ବହୁତ ଚେଷ୍ଟା କରିସାରିଲେଣି ପାଠ ପଢ଼ିବା ପାଇଁ। ଭାବୁଛି ଆଜିଠାରୁ ପାଠକୁ ଆରମ୍ଭ କରିବି, ଭାବୁଛି କାଲିଠାରୁ ପାଠକୁ ଆରମ୍ଭ କରିବି, କିନ୍ତୁ ବିଲକୁଲ ବି ମୁଁ ପାଠ ପଢ଼ିପାରୁନି କି ପାଠ ମଧ୍ୟ ଆରମ୍ଭ ବି କରିପାରୁନି। ଏମିତି ହେଇ ହେଇ ଗୋଟେ ବର୍ଷ ହେଇଯାଉଛି ଆଉ ପରୀକ୍ଷା ମଧ୍ୟ ସମୟ ଆସିଯାଉଛି, କିନ୍ତୁ ମୁଁ ବିଲକୁଲ ବି ପାଠ ପଢ଼ିପାରୁନି କି ଏକ୍ଜାମରେ ଭଲ ସ୍କୋର ରଖିପାରୁନି। ମନ ଭିତରୁ ଚାହୁଁଛି ଯେ ମୁଁ ଭଲ ପାଠ ପଢ଼ିବି ଆଉ ଭଲ ସ୍କୋର ଆଣିବି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ମୋତେ ବିଲକୁଲ ବି ସଫଳତା ମିଳିପାରୁନି। ଯଦି ଆପଣମାନେ ଏଇସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆଉ ଆପଣମାନେ ଚାହୁଁଛନ୍ତି ଆଗକୁ ଭଲ ସ୍କୋର ରଖିକି ଏକ୍ଜାମରେ ପାସ୍ କରିବେ ଆଉ ପାଠ ଭଲ ଭାବରେ ମନେ ରଖିବେ, ତେବେ ନିହାତି ଭାବରେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓଟି ହେଉଛି ଏକ ଷ୍ଟଡି ମୋଟିଭେସନ୍ ଭିଡ଼ିଓ, ଯାହାକି ଆପଣମାନଙ୍କୁ ମୋଟିଭେସନ୍ ଦେବ ପାଠ ପଢ଼ିବା ପାଇଁ ଆଉ ପାଠ ପଢ଼ାରେ ମନ ଲାଗିବା ପାଇଁ। ନିଶ୍ଚୟ ଆସନ୍ତୁ, ଡେରି ନ କରିକି ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆଉ ଦୟାକରି ପ୍ରତ୍ୟେକ ଷ୍ଟୁଡେଣ୍ଟ ମାନେ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିନ୍ତ ଏଥିରୁ କିଛି ନା କିଛି ଆପଣମାନେ ଶିଖିବାକୁ ପାଇବେ। ପ୍ରଥମ କଥା ଆସନ୍ତୁ ଜାଣିବା, ତ ପିଲାମାନଙ୍କର ପାଠ ପଢ଼ିବା ପାଇଁ ବିଲକୁଲ ଇଚ୍ଛା ହେଉନାହିଁ କାହିଁକି? କାରଣ ସେମାନେ ତାଙ୍କର ଯେଉଁ ଦିନ ଘଣ୍ଟା ଯେଉଁ ଆମର ଅଛି, ଦିନ ରାତି ମିଶିକି 24 ଘଣ୍ଟା, ତ ସେମାନେ ସମୟକୁ ଠିକ୍ ଉପାୟରେ ବା ଠିକ୍ କାମରେ ଲଗାଉନାହାନ୍ତି, ଯାହାଦ୍ୱାରା ସେମାନଙ୍କୁ ପାଠ ପଢ଼ିବା ପାଇଁ ବିଲକୁଲ ବି ଇଚ୍ଛା ଲାଗୁନାହିଁ। ସେମାନେ ପ୍ରାୟ ସମୟ ମୋବାଇଲରେ ସମୟ ଦେଉଛନ୍ତି, ଚାଟିଂରେ, ଅନଲାଇନ୍ ରହିବା, ଇନଷ୍ଟାରେ ରିଲ୍ସ ଦେଖିବା, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ବ୍ୟବହାର କରିବା। ଏସବୁ ଦ୍ୱାରା ସେମାନେ କ'ଣ କରୁଛନ୍ତି ନା, ପାଠ ପ୍ରତି ସେମାନଙ୍କର ଧୀରେ ଧୀରେ ଆଗ୍ରହ ବା ଇଣ୍ଟରେଷ୍ଟ କମି କମି ଯାଇଥାଏ। ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ମାଇଣ୍ଡ ସେଟ୍ କରିବା ପାଇଁ ପଡ଼ିବ ଯେ ଆପଣମାନଙ୍କୁ ପାଠ ପଢ଼ିବା ପାଇଁ ହେଲେ ଯାହା ସବୁ ଆପଣଙ୍କ ମାଇଣ୍ଡକୁ ଡିଷ୍ଟର୍ବ କରୁଛି, ଯାହା ସବୁ ଆପଣଙ୍କୁ ଡିସଆଟ୍ରାକ୍ସନ୍ କରୁଛି, ସେସବୁ ଜିନିଷକୁ ଆପଣମାନଙ୍କୁ ପ୍ରଥମେ ଛାଡ଼ିବାକୁ ପଡ଼ିବ। ଯେମିତିକି ଟିଭି ହେଲା, ମୋବାଇଲ ଫୋନ୍ ହେଲା, ଯାହାକି ଆପଣଙ୍କ ମାଇଣ୍ଡକୁ ଡିଷ୍ଟର୍ବ କରୁଛି, ପାଠ ପଢ଼ିବାକୁ ଦେଉନାହିଁ, ରୋକୁଛି, ତ ସେଇସବୁ ଜିନିଷକୁ ଆପଣମାନଙ୍କୁ ପ୍ରଥମେ ଛାଡ଼ିବା ପାଇଁ ପଡ଼ିବ। ଯଦି ଆପଣମାନେ ଚାହୁଁଛନ୍ତି ଆଗକୁ ଭଲ ସ୍କୋର ରଖିବା ପାଇଁ, ନିହାତି ଭାବରେ ଏଇ କଥାଟା ମନେ ରଖିବେ। କାହିଁକି ନା ଆପଣମାନେ ଚାହିଁଲେ ଯେତେବେଳେ ଆପଣଙ୍କର ଷ୍ଟଡି କ୍ଷେତ୍ରରେ ସକ୍ସେସ୍ ପାଇଯିବେ, ଭଲ ନମ୍ବର ରଖିବେ, ଆଗକୁ ସଫଳତା ପାଇବେ, ତାହେଲେ ଆପଣମାନେ ପରେ ଏସବୁ ଜିନିଷର ବ୍ୟବହାର କରିପାରିବେ। ମୋବାଇଲ, ଟିଭି, ଯାହା ଆପଣଙ୍କର ଇଚ୍ଛା, ଆପଣ ଲାଇଫକୁ ଏନ୍ଜୟ କରିପାରିବେ। କିନ୍ତୁ ବର୍ତ୍ତମାନ ଯଦି ଆପଣମାନେ ଏସବୁ କ୍ଷେତ୍ରରେ ଅଧିକ ସମୟ ଦେବେ ଆଉ ପାଠ ପ୍ରତି ଧ୍ୟାନ ନ ଦେବେ, ଆଗକୁ ନିଶ୍ଚିନ୍ତ ଆପଣ କାନ୍ଦିବେ। କାରଣ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ହେଲାଣି, ଯେଉଁ ପ୍ରକାର କମ୍ପିଟିସନ୍ ସବୁ ଚାଲିଛି, ତ ଆପଣଙ୍କୁ ଜବ୍ କରିବା ପାଇଁ ହେଲେ, ଲାଇଫରେ ସକ୍ସେସ୍ ପାଇବା ପାଇଁ ହେଲେ ପାଠ ନିହାତି ଭାବରେ ଭଲ, ମାନେ ଭଲରେ ପଢ଼ିବା ପାଇଁ ପଡ଼ିବ ଆଉ ସକ୍ସେସ୍ ହେବା ପାଇଁ ପଡ଼ିବ। ସେଥିପାଇଁ ଆପଣମାନଙ୍କ ମାଇଣ୍ଡକୁ ଯାହା ସବୁ ଡିଷ୍ଟର୍ବ କରୁଛି, ଡିସଆଟ୍ରାକ୍ସନ୍ ଦେଉଛି, ତ ସେସବୁ ଜିନିଷକୁ ପ୍ରଥମେ ଆପଣମାନେ ଛାଡ଼ନ୍ତୁ। ବୁଝିହେଲା? ସେକେଣ୍ଡ ହେଉଛି, ଆପଣମାନେ ଯେମିତି ପ୍ରତିଦିନ ସକାଳୁ ଉଠିଲେ ନିତିଦିନିଆ କାମ କରୁଛନ୍ତି, ବ୍ରସ୍ କରିବେ, ଗାଧେଇବେ, ଖାଇବେ, ତାପରେ ସ୍କୁଲ ଯିବେ କିମ୍ବା କଲେଜ ଯିବେ କିମ୍ବା ଟ୍ୟୁସନ୍ ଯାଉଛନ୍ତି କିମ୍ବା କୋଚିଂ ଯାଉଛନ୍ତି, ଏସବୁ ଆପଣମାନଙ୍କର ନିତିଦିନିଆ କାର୍ଯ୍ୟ। ପ୍ରତିଦିନ ଆପଣମାନେ ଏଇସବୁ କାର୍ଯ୍ୟ କରୁଛନ୍ତି, ଠିକ୍ ଅଛି? ଖାଉଛନ୍ତି, ଶୋଉଛନ୍ତି, ପାଠ ପଢ଼ୁଛନ୍ତି, ଗାଧଉଛନ୍ତି, ଏସବୁ ହେଉଛି ନିତିଦିନିଆ କାର୍ଯ୍ୟ ଏବଂ ଗୋଟେ ଟାଇମ୍ ଟେବୁଲ୍ ହିସାବରେ ଆପଣମାନଙ୍କର ସେସବୁ ଚାଲିଛି। ଯଦି ଆପଣମାନେ ପାଠକୁ ସେଇ ଟାଇମ୍ ଟେବୁଲ୍ ଭିତରେ ରଖିଦେବେ ନା, ଯେ ମୁଁ ଏଇ ସମୟରେ ହିଁ ଏତିକିରୁ ଏତିକି ସମୟ ମୁଁ ପାଠ ପଢ଼ିବା ଜରୁରୀ। ଯେମିତି ଆପଣମାନେ ଧରି ନିଅନ୍ତୁ 9ଟାରେ, ପ୍ରତିଦିନ ସକାଳୁ ଆପଣମାନେ 9ଟାରେ ଜଳଖିଆ ଖାଉଛନ୍ତି କିମ୍ବା ଭାତ ଖାଉଛନ୍ତି, ଯାହା ବି ଆପଣମାନେ ଟିଫିନ୍ କରୁଛନ୍ତି। 9ଟା ଯଦି ସମୟ ଯଦି କ୍ରସ୍ କରିଗଲା, 10ଟା ହେଇଗଲା, ତାହେଲେ ଆପଣମାନଙ୍କୁ କ'ଣ ଲାଗୁଛି ଯେ ମୋତେ ଭୋକ ହେଲାଣି, ମୋର ଖାଇବା ସମୟ ଗଡ଼ିଗଲାଣି, ତ ମୋତେ ବର୍ତ୍ତମାନ ଖାଇବା ଦରକାର, ମୁଁ ବର୍ତ୍ତମାନ ଖାଇନି, ତ ମୋତେ ନିହାତି ଖାଇବା ଦରକାର। ସେମିତି ପାଠକୁ ଯଦି ଆପଣମାନେ ସେମିତି ଏକ ଟାଇମ୍ ଟେବୁଲ୍ ହିସାବରେ ରଖିବେ ଯେ ସକାଳେ ମୁଁ 3ରୁ 4 ଘଣ୍ଟା ପଢ଼ିବି ଆଉ ସନ୍ଧ୍ୟା ସମୟରେ ମଧ୍ୟ ସେତିକି ପଢ଼ିବି ଆଉ ବାକି ସମୟ ମୁଁ ସ୍କୁଲ କିମ୍ବା କଲେଜ ଯିବି ବା କୋଚିଂ ଯିବି, ତ ସେମିତି ଆପଣମାନେ ଯଦି ସେମିତି ଆଡ଼୍ କରିଦେବେ ଆପଣଙ୍କ ଲାଇଫ୍ରେ ଟାଇମ୍ ଟେବୁଲ୍ ହିସାବରେ ଆପଣ କେଉଁ ସମୟରେ ପାଠ ପଢ଼ିବେ, ଯେଉଁଦିନ ଆପଣ ପାଠ ପଢ଼ିନଥିବେ ସେଇଦିନ ନିଶ୍ଚିତ ଆପଣମାନଙ୍କର ମନେ ପଡ଼ିବ। ଯଦି ଆପଣମାନେ ବାହାରକୁ କୁଆଡ଼େ ଯାଇଛନ୍ତି ବୁଲିବା ପାଇଁ କିମ୍ବା ଖେଳିବା ପାଇଁ, ଅଧିକ ସମୟ ହେଇଯାଇଛି, ଆପଣମାନଙ୍କ ମନେ ପଡ଼ିଯିବ ଯେ ସନ୍ଧ୍ୟା 5ଟା ହେଇଗଲାଣି, ମୋର ପଢ଼ିବା ସମୟ ହେଇଗଲାଣି, ମୁଁ ଯାଉଛି ପାଠ ପଢ଼ିବି, ଯାଉଛି ଟାସ୍କ କରିବି, ଯାଉଛି ଆଜି କ'ଣ କ'ଣ ପଢ଼ା ହେଇଥିଲା ସେସବୁ ଦେଖିବି। ନିଶ୍ଚିନ୍ତ ସେଇ ସମୟରେ ମନେ ପଡ଼ିବ। ଯେମିତି ଖାଇବା ସମୟ ଗଡ଼ିଗଲେ, ଆପଣମାନଙ୍କୁ ଡେରି ହେଇଗଲେ ଯେମିତି ଆପଣଙ୍କୁ ମନେ ପଡ଼ୁଛି, ଭୋକ ହେଉଛି ଯେ ମୋର ଖାଇବା ସମୟ ହେଇଗଲାଣି, ମୋତେ ଖାଇବା ଦରକାର, ସେମିତି ଯେଉଁଦିନ ପାଠ ନ ପଢ଼ିଥିବେ ସେମିତି ମଧ୍ୟ ସେଦିନ ମନେ ପଡ଼ିବ। ସେଥିପାଇଁ ଆପଣଙ୍କର ଟାଇମ୍ ଟେବୁଲ୍ ହିସାବରେ ଆପଣଙ୍କ ଷ୍ଟଡି ଟାଇମ୍ ନିହାତି ଭାବରେ।
ଗୋଟେ ରଖନ୍ତୁ ଯେ ଆପଣ ଏଇ ସମୟରେ ପାଠ ପଢ଼ିବେ। ଯେମିତି ଖାଇବାର ଗୋଟେ ଭୋକ ହେଇଯାଏ ନ ଖାଇଲେ, ସେମିତି ପାଠ ନ ପଢ଼ିଲେ ମଧ୍ୟ ସେଇଟା ମଧ୍ୟ ଆପଣମାନଙ୍କର ଗୋଟେ ଭୋକ ହେଇଯିବ ଯେ ନାଇଁ, ମୁଁ ନିହାତି ଭାବରେ ପାଠ ପଢ଼ିବି। ଏଇଟା ନିହାତି ଭାବରେ ମନେ ରଖନ୍ତୁ। ତାପରେ ତୃତୀୟ କଥା ଆସନ୍ତୁ ଜାଣିବା। ତୃତୀୟରେ ହେଉଛି, ଶୁଣନ୍ତୁ, କିଛି ପିଲା ଅଛନ୍ତି ଯେଉଁମାନେ ଭାବି ଦିଅନ୍ତି ଯେ ଦିନରେ ଯଦି ମୁଁ 8ରୁ 10 ଘଣ୍ଟା ପ୍ରତିଦିନ ପାଠ ପଢ଼ିବି, ତେବେ ମୋର ନିହାତି ଭଲ ସ୍କୋର ରହିବ, ମୁଁ ଟପର୍ ହେବି ବା ସମସ୍ତଙ୍କ ଠାରୁ ଫାଷ୍ଟ ହେବି। ଏଇଟା କିଛି ଜଣଙ୍କର ଭୁଲ ଧାରଣା। ଟାଇମ୍, କେବଳ ଟାଇମ୍ ରଖିଦେଲେ ଯେ ଜଣଙ୍କର ପାଠ ହେଇଯିବ ବା ପାଠ ମନେ ରହିଯିବ, ସେଇଟା ନୁହେଁ। ଆପଣମାନେ ଯେତିକି ବି ଟାଇମ୍ ପାଠ ପଢ଼ନ୍ତୁ, ଦିନରେ 2 ଘଣ୍ଟା ବି ପାଠ ପଢ଼ନ୍ତୁ, କିନ୍ତୁ ଯଦି ଆପଣମାନେ କେୟାରଫୁଲି ଆଉ ଇଫେକ୍ଟିଭଲି ପାଠ ପଢ଼ୁଛନ୍ତି, ମନ ଦେଇକି ପାଠ ପଢ଼ୁଛନ୍ତି, ତେବେ ନିହାତି ଆପଣମାନେ ଆଗକୁ ଯିବେ। ଯଦି ଆପଣ ଗୋଟେ ଦିନରେ 8ରୁ 9 ଘଣ୍ଟା ପାଠ ପଢ଼ିଛନ୍ତି, କିନ୍ତୁ ସେଇ ଭିତରୁ ଆପଣମାନେ ଇଫେକ୍ଟିଭଲି ଘଣ୍ଟେରୁ 2 ଘଣ୍ଟା ପଢ଼ିଛନ୍ତି, ବାକି ସମୟ ଆପଣମାନେ ସେଇ ଭିତରେ ଟିକେ ମୋବାଇଲ ଦେଖି ଦେଉଛନ୍ତି, ଟିକେ ଚାଟିଂ କରୁଛନ୍ତି, ଟିକେ ଅଲଗା କେଉଁ କଥା ଭାବି ଦେଉଛନ୍ତି, ସେ ସମୟରେ ଖାଇବା ଖାଉଛନ୍ତି, ତ ଏମିତି କଲେ କ'ଣ କି ଆପଣମାନଙ୍କର କିଛି ଫାଇଦା ନାହିଁ। ଆପଣ ଟାର୍ଗେଟ୍ କରନ୍ତୁ, ଆଜି ମୋର ଦୁଇଟି ବିଷୟ କିମ୍ବା ଗୋଟିଏ ବିଷୟ ମୋର ସାରିବାର ଅଛି, ଘଣ୍ଟେ ହେଉ, 2 ଘଣ୍ଟା ହେଉ। ତ ସେତିକି ଯଦି ଆପଣମାନେ ଭାବିଦେଲେ ଯେ ମୋତେ ଆଜି ଏଇ ଟପିକ୍ଟାକୁ କଭର୍ କରିବାର ଅଛି, ତାହେଲେ ସେଇଟା ପଢ଼ିଲେ ଆପଣଙ୍କର ନିହାତି ମନେ ରହିବ। ଯଦି ଆପଣମାନେ କହିବେ ମୁଁ 8ରୁ 9 ଘଣ୍ଟା ପଢ଼ିବି, କିନ୍ତୁ ଦେଖିଲା ବେଳକୁ ଆପଣମାନେ ସେଥିରୁ ଗୋଟେ ଘଣ୍ଟା ପଢ଼ୁଥିବେ, ଆଉ ବାକି ଘଣ୍ଟା ଆପଣମାନେ ଅଲଗା କଥା ଭାବୁଥିବେ, ଚାଟିଂ କରୁଥିବେ, ଟିକେ ଟିଭି ଦେଖିଦେଉଥିବେ, ଏସବୁ ହୁଏନି। ଏସବୁ ହେଲେ ଆପଣମାନେ ଆଗକୁ ସକ୍ସେସ୍ ପାଇବାରେ ବହୁତ କଷ୍ଟ ହୋଇପାରେ। ସେଥିପାଇଁ ଯେଉଁ ଯେତିକି ବି ପାଠ ପଢ଼ୁଛନ୍ତି, ଗୋଟେ ଦିନରେ ଗୋଟେ ଘଣ୍ଟା ହେଉ, 2 ଘଣ୍ଟା ବି ହେଉ, ଇଫେକ୍ଟିଭଲି ପଢ଼ନ୍ତୁ। ଆପଣମାନେ ମନ ଦେଇକି ପାଠ ପଢ଼ନ୍ତୁ ଆଉ ପ୍ରତିଦିନ ପଢ଼ନ୍ତୁ। ଏମିତି ନୁହେଁ ଯେ କେଉଁ ଦିନ ଗୋଟେ ସ୍କିପ୍ କରିଯିବେ। ଯେମିତି ଖାଇବାକୁ ଆପଣମାନେ ସ୍କିପ୍ କରିପାରିବେନି, ପ୍ରତିଦିନ ଖାଇବା ନିହାତି ଜରୁରୀ, ଜଳଖିଆ ହେଉ, ଭାତ ହେଉ, ରୁଟି ହେଉ, ସେମିତି ଆପଣମାନଙ୍କୁ ନିହାତି ଭାବରେ ପାଠ ପଢ଼ିବା ମଧ୍ୟ ପ୍ରତିଦିନ ଦରକାର। ଠିକ୍ ଅଛି? ଯାହାକି ଆପଣମାନଙ୍କ ମାଇଣ୍ଡକୁ ବୁଷ୍ଟ କରିବ। ବୁଝିହେଲା? ତାପରେ ଆସନ୍ତୁ ଜାଣିବା ଚତୁର୍ଥ ଟିପ୍ସ କ'ଣ ରହିଛି। ଗୋଟେ କଥା ମନେ ରଖନ୍ତୁ, ଶୋଇବା ପୂର୍ବରୁ, ରାତିରେ ଆପଣମାନେ ଶୋଇବା ପୂର୍ବରୁ ପ୍ରଥମେ ମନେ ରଖିବେ ଯେ ଦିନ ଭିତରେ ଆପଣମାନେ କୋଚିଂରେ ହେଲା, ଟ୍ୟୁସନରେ ହେଲା, ସ୍କୁଲରେ ହେଲା, କଲେଜରେ ହେଲା, ଆପଣ କିମ୍ବା ନିଜେ ଘରେ ଆପଣମାନେ ଯାହା ବି କିଛି ପଢ଼ିଲେ, କ'ଣ କ'ଣ ଆଜି ଆପଣଙ୍କର ଟାର୍ଗେଟ୍ ଥିଲା ପଢ଼ିବା ପାଇଁ, କେତୋଟି ବିଷୟ ସାରିବା ପାଇଁ, କେଉଁ ଟପିକ୍ ପଢ଼ିବା ପାଇଁ, ଆଉ କେତେଟା ଆପଣମାନେ ସାରିପାରିଲେ, ସତରେ ସାରିଛନ୍ତି ନା ଆଉ କେତେଟା ବାକି ରହିଗଲା। ଯଦି ବି କିଛି ବାକି ରହିଲା, ତାକୁ ନିହାତି ସାରିକି ହିଁ ଶୋଇବେ। ଯଦି ଟାର୍ଗେଟ୍ ଏମିତି କରିବେ, ନିହାତି ପାଠରେ ସକ୍ସେସ୍ ପାଇବେ। ସବୁଦିନ ଯେଉଁଦିନ ଶୋଇବା ପୂର୍ବରୁ ନିଶ୍ଚିନ୍ତ ଏସବୁ ଚେକ୍ କରିବେ ଯେ ଆପଣମାନେ ଆଜି କେତେ ପାଠ ପଢ଼ିଲେ, କ'ଣ ପଢ଼ିଲେ, ସେସବୁ ମନେ ରହିଲେ କି ନାହିଁ, ଟିକେ ରିଭିଜନ୍ କରିବେ। ନିହାତି ଏସବୁ କରିବେ। କଲେ ହିଁ ଆପଣମାନେ ଆଗକୁ ଶୀଘ୍ର ଶୀଘ୍ର ଯାଇପାରିବେ ଆଉ ସକ୍ସେସ୍ ମଧ୍ୟ ଖୁବ୍ ଶୀଘ୍ର ପାଇପାରିବେ। ପଞ୍ଚମ ଟିପ୍ସ ଆସନ୍ତୁ ଜାଣିବା। ପଞ୍ଚମ ଟିପ୍ସ ହେଉଛି, ପ୍ରାୟ ପିଲାଙ୍କର ଯଦି ମନ ଥାଏ ଟିଭି ଲଗେଇଦେବେ, ମୁଭି ଦେଖିବେ। ମୁଭି ଦେଖିବାକୁ ଏତେ ଇଣ୍ଟରେଷ୍ଟ ଲାଗେ ଯେ ପିଲାମାନଙ୍କର, କିମ୍ବା ଭିଡ଼ିଓ ଗେମ୍ ଖେଳିବେ, କିମ୍ବା ସେମାନେ ଚାଟିଂ କରିବେ, ରିଲ୍ସ ଦେଖିବେ, ଏସବୁରେ ଏମିତି ସେମାନେ ମାତି ଯାଇଥାନ୍ତି ଯେ ତାଙ୍କର ସମୟ ବି ଜଣାପଡ଼େନି। ଦିନ ସାରା ବି ସେଥିରେ ସମୟ ସେମାନେ ବିତେଇ ଦେଲେ ବି ଜଣାପଡ଼େନି ଦିନଟି କେମିତି କଟିଗଲା। ତ ସେଇଟା ଗୋଟେ ଇଣ୍ଟରେଷ୍ଟ ପିଲାମାନଙ୍କର ଥାଏ, ଯାହାଦ୍ୱାରା କି ସେମାନେ ତାଙ୍କୁ ଯଦି କେହି ପଚାରେ ଏଇ ମୁଭିରେ କିଏ ହିରୋ ଥିଲା, ସିଏ କେଉଁ ଡାଇଲଗ୍ଟା କହିଥିଲା, କେଉଁ ସମୟରେ କହିଥିଲା, କାହାକୁ କହିଥିଲା, ଏସବୁ ସେମାନେ ପୁରା ପରଫେକ୍ଟଲି କହିଦିଅନ୍ତି। କାହିଁକିନା ସେମାନଙ୍କୁ ଆଉ ପଚାରିବାକୁ ପଡ଼େନି, କାରଣ ସେମାନଙ୍କର ସେମିତି ଇଣ୍ଟରେଷ୍ଟ ଥାଏ ଦେଖିବା ପାଇଁ। ମୁଭି ହେଲା କିମ୍ବା ଭିଡ଼ିଓ ଗେମ୍ ହେଲା କିମ୍ବା ଚାଟିଂ ହେଲା, ସେମାନେ କହିଦେବେ ଯେ କେଉଁ ହିରୋର ନାଁ କ'ଣ, ସେ କେଉଁ ଡାଇଲଗ୍ କହିଥିଲେ, ତାଙ୍କର ଜନ୍ମସ୍ଥାନ କେଉଁଠି, ସେ ତାଙ୍କର ଭାଇ ଭଉଣୀ କ'ଣ, ତାଙ୍କ ଫ୍ୟାମିଲି ସବୁ ବିଷୟରେ ସେମାନେ କହିଦେବେ। କିନ୍ତୁ ପାଠ ବିଷୟରେ ଯଦି କେହି ପଚାରେ ତାଙ୍କୁ, ଏଇ ପୃଷ୍ଠାରେ କ'ଣ ଅଛି, ସେଇ ପୃଷ୍ଠାରେ କ'ଣ ଅଛି, କେତେଟା ବିଷୟ ଆଗ ଅଛି କହ, ସେସବୁ ସେ କହିପାରିବେନି। କେତେଟା କଭର୍ ହେଲାଣି ସ୍କୁଲରେ ବା କଲେଜରେ, ସେଟା ମଧ୍ୟ ଠିକ୍ସେ ପିଲାମାନେ କହିପାରିବେନି, କିନ୍ତୁ ଏସବୁ କହିପାରିବେ। ତ ସେମିତି ଏକ ଇଣ୍ଟରେଷ୍ଟ ଆଣିବା ଦରକାର ପିଲାମାନଙ୍କର। ଆପଣମାନେ ନିଜେ ଆପଣଙ୍କ ପଛରେ ଥିବା ବାପା ମାଆଙ୍କର ମେହନତକୁ ଦେଖନ୍ତୁ, ସେମାନେ କେତେ ପରିଶ୍ରମ କରିକି, ତାଙ୍କ ଧନ ଖର୍ଚ୍ଚ କରିକି, ତାଙ୍କର ଗୋଟେ ମନ ଭିତରେ ରହୁଛି ଯେ ଆଶା ରହୁଛି, ମୁଁ ଯେତେ କଷ୍ଟ ହେଉ ପଛେ, କିନ୍ତୁ ଏଇ କଷ୍ଟଟା ମୋ ପିଲାମାନେ ନ କରନ୍ତୁ। ସେଥିପାଇଁ ଆପଣଙ୍କ ଷ୍ଟଡ଼ି କ୍ଷେତ୍ରରେ ସେମାନେ କେତେ ପରିଶ୍ରମ କରୁଛନ୍ତି, କେତେ ଅର୍ଥ ଲଗାଉଛନ୍ତି, ତା ସହିତ ନିଜର ଏଫର୍ଟସ୍ ବି ତାଙ୍କର ଦେଉଛନ୍ତି ଆପଣମାନେ କେବଳ ଭଲ ପାଠ ପଢ଼ିବା ପାଇଁ। ପାଠ ପଢ଼, ପାଠ ପଢ଼, ଏମିତି ହିଁ କହୁଛନ୍ତି। ସେଥିପାଇଁ ଆପଣମାନେ ସେମାନଙ୍କ କଷ୍ଟକୁ ଟିକେ ବୁଝିକି ଆଉ ସେମାନଙ୍କର ଦୁଃଖକୁ ଟିକେ ବୁଝିକି ଭଲରେ ଏମିତି ଧ୍ୟାନ ଦେଇକି ପାଠ ପଢ଼ନ୍ତୁ, ଯେମିତି ବଗ ଗୋଟେ ମାଛକୁ ଖାଇବା ପାଇଁ ଧ୍ୟାନ କରେ, ସେମିତି ଧ୍ୟାନ ଦେଇକି, ମନ ଦେଇକି ପାଠ ପଢ଼ନ୍ତୁ। ଏମିତି ଇଣ୍ଟରେଷ୍ଟ ଆଣିକି ପାଠ ପଢ଼ନ୍ତୁ। ଯଦି ବାରମ୍ବାର ଆପଣମାନେ ପାଠକୁ ସବୁଦିନ ଏମିତି ପଢ଼ିବେ ଆଉ ସବୁଦିନ ଏମିତି ମନେ ପକାଇବେ, ଦେଖିବେ ଆପଣ ନିଜେ ହିଁ ଗୋଟେ ବଢ଼ିଆ ଷ୍ଟୁଡ଼େଣ୍ଟ ହେଇକି ବାହାରିବେ ଆଉ ପାଠ କ୍ଷେତ୍ରରେ ନିଶ୍ଚିନ୍ତ ସଫଳ ହେଇକି ଆପଣମାନେ ବାହାରିବେ। ତ ସବୁବେଳେ ବାପା ମାଆଙ୍କର କଷ୍ଟଟାକୁ ସବୁବେଳେ ମନ ରଖିକି ପାଠ ପଢ଼ନ୍ତୁ ଆଉ ମନ ଧ୍ୟାନ ଦେଇକି ପାଠ ପଢ଼ନ୍ତୁ। ଏମିତି ପାଠ ପଢ଼ନ୍ତୁ ଯେ ପ୍ରତ୍ୟେକ ପୃଷ୍ଠାରେ ବି କ'ଣ ଲେଖା ହେଇଛି, କେଉଁ ଧାଡ଼ିରେ କ'ଣ ଲେଖା ହେଇଛି, ସବୁ ଯେମିତି ଆପଣଙ୍କୁ ଆସିବ, ଯିଏ ଯାହା ପଚାରିଲେ ବି ଆସିବ, ସେମିତି ଟିକିନିକି କରିକି ପଢ଼ନ୍ତୁ। ଆପଣଙ୍କ ମାନଙ୍କ ପାଖରେ ଅଧିକ ସମୟ ଅଛି ଭାବିକି ଆପଣମାନେ ଯେଉଁ କହୁଛନ୍ତି, ନାଇଁ ମୋ ପାଖରେ ଆହୁରି 10 ଦିନ ପରୀକ୍ଷା ବାକି ଅଛି, ମାସେ ଅଛି, ସେଇଟା ଅଧିକ ସମୟ ନୁହେଁ। ଆପଣମାନେ ଭାବିବେ ମୋ ପାଖରେ ବହୁତ କମ୍ ସମୟ ଅଛି। ସମସ୍ତଙ୍କ ପାଇଁ ହିଁ ସେମ୍ ସମୟ ଥାଏ, କାହା ପାଇଁ ଅଧିକ କମ୍ ନଥାଏ। ତ ଆପଣମାନେ ସେଇଟାକୁ ଭାବିକି ଯେ ମୁଁ ଭଲରେ ଯେମିତି ପାଠ ପଢ଼ିବି ଆଉ ମୋତେ ଯେତିକି ସମୟ ମିଳିଛି ମୁଁ ତାକୁ ନଷ୍ଟ ନ କରି ଯେମିତି ଭଲରେ ପଢ଼ିବି। ଯେମିତି ଗୋଟେ ମୁଭି ଦେଖିଲା ବେଳେ ଆପଣମାନେ ଏତେ ଇଣ୍ଟରେଷ୍ଟ ଦେଇକି ମୁଭି ଦେଖୁଛନ୍ତି, କିଏ କେଉଁ ଡାଇଲଗ୍ କହିଥିଲା, କ'ଣ ପାଇଁ କାହାକୁ କହିଥିଲେ, ଏସବୁ ଯେମିତି ମନେ ରଖିପାରୁଛନ୍ତି, ସେମିତି ଆପଣମାନେ ଯଦି ଏତେ ଇଣ୍ଟରେଷ୍ଟ ଦେଇକି ପାଠକୁ ପଢ଼ିବେ, ନିଶ୍ଚିନ୍ତ ଆଗକୁ ଜଣେ ସଫଳ ଷ୍ଟୁଡ଼େଣ୍ଟ ବା ଲାଇଫ୍ରେ ସଫଳ ହେଇପାରିବେ। ଠିକ୍ ଅଛି? ସେଥିପାଇଁ ଆପଣମାନଙ୍କୁ ନିଜର ଏଫର୍ଟସ୍ ଦେବାକୁ ପଡ଼ିବ ଆଉ ମନ ଧ୍ୟାନ ଦେଇକି ପାଠ ପଢ଼ିବା ପାଇଁ ପଡ଼ିବ। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟି ଦେଖି ନିଶ୍ଚିତ ମୋଟିଭେଟେଡ଼ ହେଇପାରିଥିବେ ଆଉ ଆଗକୁ ମଧ୍ୟ ଭଲରେ ପାଠ ପଢ଼ିବାକୁ ଚେଷ୍ଟା କରିବେ ଆଉ ଏବେଠାରୁ ହିଁ ଚେଷ୍ଟା କରିବେ। ଯଦି ଭିଡ଼ିଓଟି ଗୋଟେ ବି ପରସେଣ୍ଟରେ ଭଲ ଲାଗିଥାଏ, ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦେବେ ଏବଂ କମେଣ୍ଟରେ ଯେଉଁମାନେ ଏଇ ଟିପ୍ସକୁ ଫଲୋ କରିବେ, ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ ଆଉ ଭିଡ଼ିଓଟି କିପରି ଲାଗିଲା ମଧ୍ୟ ମୋତେ ଜଣାଇବେ। Thank you.